ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଡରାଉଛି କିଏ? ବର୍ତ୍ତମାନ ପୁରା ସାରା ବିଶ୍ୱକୁ କରୋନା ଡରାଉଛି। ସେପଟେ ଦିଲ୍ଲୀ ନିର୍ଭୟା କେସ୍ରେ ଅପରାଧୀମାନଙ୍କୁ ଫାଶୀ ଦଣ୍ଡ ଡରାଉଛି। ଆଉ ମଧ୍ୟପ୍ରଦେଶ ମହାନାଟକରେ କଂଗ୍ରେସ ସରକାରକୁ କୋଉଠି ନା କୋଉଠି ଫ୍ଲୋର ଟେଷ୍ଟ ଡରାଉଛି। ତ ଆଜି ତମାମ ତିନୋଟି ଘଟଣା ଉପରେ ଆଲୋଚନା କରିବା। କରୋନା ଡରାଉଛି ନା କରୋନା ଡରୁଛି? ଏବେ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଶ୍ରୀମନ୍ଦିରକୁ ଆଉ କୌଣସି ଭକ୍ତ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବେ ନାହିଁ। ସରକାର ଲଗାଇ ଦେଇଛନ୍ତି ରୋକ କେବଳ କରୋନା ପାଇଁ। କରୋନା ପାଇଁ ସନ୍ଧ୍ୟା ପରେ ଦୋକାନ ବଜାର ବନ୍ଦ। ଯଦି ବା ସରକାର ଘୋଷଣା କରିଛନ୍ତି ଦୈନିକ ହାଟ ଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 6 ବେଳେ, ସନ୍ଧ୍ୟା 6ରୁ ସାଧାରଣତଃ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ହାଟ ଗୁଡ଼ିକ ସନ୍ଧ୍ୟା 6ଟା ପରେ ହିଁ ଷ୍ଟାର୍ଟ ହେଇଥାଏ ଏବଂ ଗହଳି ଲାଗି ରହେ ରାତି 10ଟା ପର୍ଯ୍ୟନ୍ତ। ତ ଗହଳିକୁ ଏଡ଼େଇବା ପାଇଁ ସରକାର ଯେଉଁ ନିୟମ କଲେ ଯେ ହାଟ ଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6 ହେବ, ତ ହାଟ ଗୁଡ଼ିକ ସହ ମହାନଗର ନିଗମ ସବୁ ଦୋକାନ ଗୁଡ଼ିକୁ ମଧ୍ୟ ଅର୍ଡ଼ର ପାସ୍ କରିଦେଇଛି। ତ ଦେଖିବାକୁ ଗଲେ ପୁରା ସବୁ ଦୋକାନ, ସବୁ ବଜାର ସନ୍ଧ୍ୟା 6ଟା ପରେ ବନ୍ଦ ହେଇଯିବ। ଏବେ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଦିନ ତମାମ ଯଦି ଦେଖିବେ, ମନ୍ଦିର ଠାରୁ ମଲ୍, ଦୋକାନ ଠାରୁ ବଜାର, ରାସ୍ତା ଘାଟ ସବୁଠାରେ ସୁନସାନ। କରୋନା ସତେ ଯେମିତି ସମସ୍ତଙ୍କୁ ଡରାଉଛି। କୋଉଠି ଦେଖିବେ ନାହିଁ କରୋନା ଡରାଉଛି ନା ଡରୁଛି। କରୋନା ପାଇଁ ସମସ୍ତେ ସତେ ଯେମିତି ସଜାଗ ହେଇଯାଇଛନ୍ତି। ଯଦି ବାହାରକୁ ଘଡ଼ିଏ ବୁଲି ଆସିବେ, ଦେଖିବେ ପ୍ରାୟ ସମସ୍ତଙ୍କ ମୁହଁରେ ଗୋଟିଏ ଗୋଟିଏ ମାସ୍କ। ଯଦି ବା ମାସ୍କ ଲଗାଇବାର ସେଭଳି କିଛି କାରଣ ନାହିଁ, ବାଧ୍ୟ ବାଧକତା ନାହିଁ, ତଥାପି ସମସ୍ତେ ନିଜକୁ କୋଉଠି ନା କୋଉଠି ସତର୍କ କରିବା ପାଇଁ ମାସ୍କ ଲଗାଉଛନ୍ତି, ବାରମ୍ବାର ହାତ ଧୋଉଛନ୍ତି। ତ ଯଦି ପୁରା ସାମଗ୍ରିକ ଭାବରେ କରୋନା ଉପରେ ଦେଖିବା, କରୋନା ଯେଉଁଭଳି ଭାବରେ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରୁ, ଭାରତ ବର୍ଷରେ ମାତ୍ର 3 ଜଣଙ୍କର ମୃତ୍ୟୁ ହେଇଛି। ଯଦି ଓଡ଼ିଶା କଥା ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା 33 ଜଣଙ୍କର ଟେଷ୍ଟ କରାଯାଇଛି ଏବଂ ଜଣଙ୍କର ପଜିଟିଭ୍ ଆସିଛି, ବାକି ସମସ୍ତଙ୍କର ନେଗେଟିଭ୍ ଆସିଛି। କିନ୍ତୁ ସରକାର କେଉଁଠି ନା କେଉଁଠି ତତ୍ପର ହୋଇ ଉଠିଛନ୍ତି। ସେପଟେ ପାର୍ଲାମେଣ୍ଟ ଚାଲୁଛି। ପାର୍ଲାମେଣ୍ଟ ଅଧିବେଶନ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପାର୍ଲାମେଣ୍ଟ ଚାଲିବା ବି ଦରକାର। ସାରା ବିଶ୍ୱ ଯେତେବେଳେ କରୋନା ଭାଇରସକୁ ନେଇକି ଆତଙ୍କିତ, ଦେଶରେ କ'ଣ ଘଟୁଛି, କ'ଣ ଘଟିବ, ତାକୁ ନେଇ ପାର୍ଲାମେଣ୍ଟ ଚାଲୁ ରହିବା, ସନ୍ଦେଶ ଜାରି କରିବା, ପାର୍ଲାମେଣ୍ଟର ସଦସ୍ୟମାନେ ଏକୁ ନେଇ ସଚେତନ କରାଇବା, ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଜନସାଧାରଣ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସାଂସଦମାନେ ସେମାନଙ୍କୁ ଯାଇ ସେମାନଙ୍କର ସଚେତନ କରାଇ ପାରିବେ, ସେ ଦିଗରେ ସାଂସଦମାନେ କାମ କରିବା ଉଚିତ। କିନ୍ତୁ ଅନ୍ୟପଟେ ଓଡ଼ିଶା ବିଧାନସଭା ବନ୍ଦ, କାରଣ ହେଉଛି କରୋନା। କରୋନା ପାଇଁ କେଉଁଠି ନା କେଉଁଠି ଓଡ଼ିଶା ସରକାର ଭୟଭୀତ ହୋଇ ବନ୍ଦ କରିଦେଇଛନ୍ତି ବୋଲି ଯେଉଁ ଆଲୋଚନା କରୁଛନ୍ତି, ପ୍ରକୃତ ପକ୍ଷରେ ଘଟଣା ତା ନୁହେଁ। କରୋନା ହେଉଛି ଆଳ, କରୋନା ହେଉଛି କରୋନାକୁ ନେଇ ମୋହରା ବନେଇ ରାଜ୍ୟ ସରକାର କେଉଁଠି ନା କେଉଁଠି ବିଧାନସଭାକୁ ବନ୍ଦ କରି ପଳାୟନ କରିଛନ୍ତି। ତାର ଏକମାତ୍ର କାରଣ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ୟେସ୍ ବ୍ୟାଙ୍କ ଟଙ୍କା। ଯାହା ହଉ, ଏତେ ବାଦ ବିବାଦ ଶେଷରେ ଶ୍ରୀମନ୍ଦିରର ୟେସ୍ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ଫେରିଛି, ଯାହା ଭକ୍ତ ଏବଂ ସରକାର ଶାସକ ଦଳକୁ ମଧ୍ୟ ଆଶ୍ୱସ୍ତି କରି। ଯଦି କିଛି ବି ଘଟଣା ଘଟିଥାନ୍ତା, ଫେରିବାରେ ବିଳମ୍ବ, ନିଶ୍ଚିତ ରୂପେ ଶାସକ ଦଳ ପାଇଁ ଗୋଟେ ଏହା ଶକ୍ତ ପ୍ରହାର ହୋଇଥାନ୍ତା। କିନ୍ତୁ ୟେସ୍ ବ୍ୟାଙ୍କର ଟଙ୍କା ଏବେ ଏବେ ଫେରି ଆସିଛି। ତ କରୋନାକୁ ନେଇ ଯେଉଁଭଳି ଭାବରେ ଆତଙ୍କ ଖେଳି, ତାକୁ ନେଇ ଏତେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସତର୍କ ରୁହନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, କରୋନାକୁ ଡରାନ୍ତୁ। ସିଧାସଳଖ ଭାବରେ କହିବାକୁ ଗଲେ, ଯେଉଁମାନେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ, କରୋନା ଭାଇରସ ଭାରତବର୍ଷରେ ନାହିଁ, ଭାରତବର୍ଷକୁ କରୋନା ଭାଇରସ ଆସିବ କିପରି? ଯେଉଁମାନେ ବିଦେଶକୁ ଯାଇଛନ୍ତି, କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କିମ୍ବା କେଉଁ ବିଦେଶୀ ଆକ୍ରାନ୍ତ ହୋଇ ଆମ ଭାରତକୁ ଆସିଛନ୍ତି, ସେମାନଙ୍କ ଉପରେ ସରକାର ପୁରାପୁରି କଡ଼ା ନଜର ରଖିଛନ୍ତି। ଖାଲି ବିଦେଶରୁ ଆସୁଥିବା ଲୋକ ନୁହଁ, ବିଦେଶରୁ ସନ୍ଦିଗ୍ଧ ଭାବରେ ହୁଅନ୍ତୁ କିମ୍ବା କୌଣସି ବୁଲିବା କାମରେ ଯାଇଥାନ୍ତୁ, ଆମ ଭାରତୀୟ ହୋଇଥାନ୍ତୁ କିମ୍ବା ବିଦେଶୀ ହେଇଥାନ୍ତୁ, ଯେହେତୁ ଭାରତ ସରକାର ପୁରା ସୀମାଟାକୁ ସିଲ୍ କରିଦେଇଛନ୍ତି। ତ ବିଦେଶରୁ କୌଣସି ବ୍ୟକ୍ତି ଆସିବ ମାନେ ତାକୁ ଆଇସୋଲେସନରେ ରହିବାକୁ ପଡ଼ିବ। ହୁଏତ ତାକୁ କରୋନା ଆଫେକ୍ଟ କରିଥାଉ କି କରୋନା ଆଫେକ୍ଟ କରିନଥାଉ। ଯଦି ଆମେ ଦେଖିବା, ଏହି ତତ୍ପରତା ପାଇଁ ଭାରତବର୍ଷରେ ଯଦି ବା କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏତେ ଆଖି ଦୃଶିଆ ନ ବଢ଼ିଲେ ବି 100 ପ୍ଲସ୍ରେ ସୀମିତ ଅଛି, ମୃତ୍ୟୁ ସଂଖ୍ୟା 3ରେ ସୀମିତ ଅଛି। କିନ୍ତୁ ଭାରତ ସରକାର ଯେଉଁଭଳି ଢଙ୍ଗରେ କରୋନାକୁ ନେଇ ଟ୍ରିଟମେଣ୍ଟ କରୁଛନ୍ତି, ତା ସାରା ବିଶ୍ୱ ଦେଖୁଛି। ଖାଲି ସେତିକି ନୁହେଁ, କରୋନାକୁ ନେଇ ଯେଉଁଭଳି ଭାବରେ ସରକାର ତତ୍ପରତା ପ୍ରକାଶ କରିବା କଥା, ସେଇଭଳି ଢଙ୍ଗରେ ପ୍ରକାଶ କରିବା ଯୋଗୁଁ କରୋନାର କାୟା ବିସ୍ତାର ଭାରତବର୍ଷରେ ଆଉ ହେବା ଭଳି ଦେଖାଯାଉନାହିଁ। ଏଇଥିପାଇଁ ଯେ ସାଧାରଣ ଲୋକେ ବି ଆଜିକା ଡେଟ୍ରେ ପୁରା ସଚେତନ। ଯଦି ରାସ୍ତାଘାଟକୁ ଏବେ ବାହାରିବେ, ରାସ୍ତାଘାଟ ସୁନସାନ, ସ୍କୁଲ ବନ୍ଦ, କଲେଜ ବନ୍ଦ, +2 ପରୀକ୍ଷା ବନ୍ଦ, ଯଦି ମାଟ୍ରିକର ଭ୍ୟାଲୁଏସନ୍ ସେଣ୍ଟର ଚାଲିଥିଲା ତା ବି ବନ୍ଦ, ଦୋକାନ ବଜାର ସନ୍ଧ୍ୟା 6ଟା ପରେ ବନ୍ଦ, ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ଜିମ୍ ବନ୍ଦ, ସୁଇମିଂ ପୁଲ୍ ବନ୍ଦ, ଶେଷରେ ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତଙ୍କର ପ୍ରବେଶ ବି ବନ୍ଦ। ତ କେଉଁଠି ନା କେଉଁଠି କରୋନାକୁ ଡରେଇବା ପାଇଁ ସାଧାରଣ ଲୋକ ନିଶ୍ଚିତ ରୂପେ ସଜାଗ ହେଇଛି। ସାଧାରଣ ଲୋକ ବି ଖାଲି କହିପାରିବାନି, ସରକାର ବି ସଜାଗ ହେଇଛି। ଏପଟେ ନିର୍ଭୟା ମାମଲା ଯଦି ଦେଖିବା, ନିର୍ଭୟା ମାମଲାରେ ବାରମ୍ବାର, ଥରେ ନୁହଁ, ଦୁଇଥର ନୁହଁ, ଡିସେମ୍ବର 22 ତାରିଖ, ଫେବୃଆରୀ 1 ତାରିଖ, ମାର୍ଚ୍ଚ 3 ତାରିଖ, ତିନୋଟି ଡେଟ୍ରେ ନିର୍ଭୟା ଗଣଧର୍ଷଣ ମାମଲାର ଚାରି ଅଭିଯୁକ୍ତ ମୁକେଶ, ବିନୟ, ଅକ୍ଷୟ ଆଉ ପବନ, ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଯେଉଁ ୱାରେଣ୍ଟ ଜାରି ହେଇଥିଲା, ସେ ୱାରେଣ୍ଟର ସମୟ ଏବେ ଏବେ ପୁରିବାକୁ ଆସୁଛି। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି। ଜାନୁଆରୀ ମାର୍ଚ୍ଚ 20 ତାରିଖ ସକାଳ 5:30 ସମୟରେ ଜହ୍ଲାଦ ପବନ ଏହି ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ। ଆଉ ଝୁଲିବାଟା ପ୍ରାୟ ନିଶ୍ଚିତ, ଏଇଥିପାଇଁ ଯେ ଏହି ଚାରି ଜଣ ଯାକଙ୍କ ପାଖରେ ବଞ୍ଚିବା ପାଇଁ ଯେଉଁ ସାହାରା ଥିଲା, ଯେଉଁ ଲାଇଫ୍ ଲାଇନ୍ ଥିଲା, ଯେଉଁ ଆଇନଗତ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆଇନଗତ ତାଙ୍କ ପାଖରେ ଶେଷ ହେଇଯାଇଛି। ଆଜି ମଧ୍ୟ ଦିଲ୍ଲୀ ହାଇକୋର୍ଟରେ ଯେଉଁ ପିଟିସନ୍ ଆଉ ପ୍ଲି ଆପ୍ଲାଏ କରିଥିଲେ ସମ୍ଭାବ୍ୟ ଫାଶୀକି ଏଡ଼େଇବା ପାଇଁ, ତାହାକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ରିଜେକ୍ଟ କରିଦେଇଛନ୍ତି। ଏବଂ ରିଜେକ୍ଟ କରିଦେବା ଫଳରେ କେଉଁଠି ନା କେଉଁଠି ଗୋଟେ ଆଶାର ସଞ୍ଚାର ହୋଇଛି ନିର୍ଭୟା ମାମଲାକୁ ନେଇ ଯେ ଆସନ୍ତାକାଲି ସକାଳ 5:30ରେ ନିଶ୍ଚିତ ରୂପେ ଚାରି ଦୋଷୀ, ନିର୍ଭୟା ଗଣଧର୍ଷଣ ମାମଲାର ଏଇ ଚାରି ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଜହ୍ଲାଦ ପବନ ଏଙ୍କୁ ଝୁଲେଇ ଦେବ ଏବଂ ସେଥିପାଇଁ ମଧ୍ୟ ୱାରେଣ୍ଟ ପୂର୍ବରୁ ଜାରି ହୋଇସାରିଛି। ଯଦି ବା ଅପରାଧୀମାନେ ଆଜିକା ଡେଟ୍ରେ ବି କହୁଛନ୍ତି ଯେ ଆମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ କ'ଣ ଭାରତବର୍ଷରେ ଧର୍ଷଣ ମାମଲା କମିଯିବ, ଫିର୍ ବି କେଉଁଠି ନା କେଉଁଠି ଭାରତବର୍ଷର ଅନେକ ଲୋକ ଚାହୁଁଛନ୍ତି ଏଇଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଗଲେ କେଉଁଠି ନା କେଉଁଠି ଫାଶୀ ଉପରେ ରୋକ ଲାଗିଯିବ। ଏଇ ଯେଉଁ ଧାରଣା ଅଛି, ଖାଲି ଧାରଣା ବି ନୁହଁ, ଆମ ଆଇନଗତ ବିଧି ବ୍ୟବସ୍ଥା ଭିତରେ ଫାଶୀ ଯେହେତୁ ଅଛି, ତ ଫାଶୀକୁ କେଉଁଠି ନା କେଉଁଠି ଏଇ ଚାରି ଅପରାଧୀ ଆଇନର ଗଳା ବାଟ ତିନି ତିନୋଟି ଡେଟ୍କୁ ଏଡ଼େଇବାରେ ସଫଳ ହୋଇଥିଲେ, କିନ୍ତୁ ଏ ଚତୁର୍ଥ ଡେଟ୍ରେ ଫାଶୀ ହେବାଟା ପ୍ରାୟ ନିଶ୍ଚିତ ହୋଇଯାଇଛି। ସେପଟେ ମଧ୍ୟପ୍ରଦେଶ ମହାନାଟକ, ମଧ୍ୟପ୍ରଦେଶର ମହାନାଟକ ନିଶ୍ଚିତ କରାଯାଉଥିଲା। ଯଦି ଆମେ ଦେଖିବା, ମଧ୍ୟପ୍ରଦେଶର ଗଭର୍ଣ୍ଣର, ରାଜ୍ୟପାଳ ଯଦି ବା ନିର୍ଦ୍ଦେଶ ଦେଇଥିଲେ ଯେ ଫ୍ଲୋର ଟେଷ୍ଟ କରିବା ପାଇଁ କମଲନାଥ ସରକାର, କିନ୍ତୁ କମଲନାଥ ସରକାର କେଉଁଠି ନା କେଉଁଠି କରୋନାର ଆଳ ନେଇ, ଯଦି ବା ପାର୍ଲାମେଣ୍ଟ ଚାଲୁ, କିନ୍ତୁ ଅନେକ ବିଧାନସଭା, ଓଡ଼ିଶା ବିଧାନସଭା ଭଳି ଅନେକ ବିଧାନସଭା ମଧ୍ୟ କରୋନା ଭୟରେ ବନ୍ଦ କରିଦିଆଯାଇଛି ଏବଂ ସେଇ କରୋନା ଆଳ ଦେଖାଇ କମଲନାଥ ସରକାର ଏ ଫ୍ଲୋର ଟେଷ୍ଟ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ପଛ ଘୁଞ୍ଚା ଦେଇ 26 ତାରିଖକୁ ବାଚସ୍ପତି ଘୁଞ୍ଚେଇ ଦେଇଥିଲେ, ଯାହାକୁ ପ୍ରତିବାଦ କରି ବିଜେପି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟରେ 2 ଦିନ ଧରି ଲଗାତାର ଶୁଣାଣି ହେବା ପରେ ସୁପ୍ରିମକୋର୍ଟ ଏବେ ଏବେ ନିର୍ଦ୍ଦେଶ ଜାରି କରିଛନ୍ତି, ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା କମଲନାଥ ସରକାର ଫ୍ଲୋର ଟେଷ୍ଟ ଦେବେ। ଯଦି ଆମେ କମଲନାଥ ସରକାରଙ୍କ ପୁରା ମେଜରିଟି ଉପରେ, ତାଙ୍କର ସଂଖ୍ୟା ଗରିଷ୍ଠତା ଉପରେ, ସରକାରଙ୍କର ସଂଖ୍ୟା ଉପରେ ଯଦି ନଜର ପକାଇବା, ଦେଖିବା କମଲନାଥ ସରକାର ଏବେ ଏବେ 22 ଜଣ ବିଧାୟକ ଏବଂ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେବା ପରେ କଂଗ୍ରେସର ସଂଖ୍ୟା 92କୁ ଖସି ଆସିଛି। କିନ୍ତୁ କଂଗ୍ରେସ ଯେଉଁ ତା ବିଧାୟକ ଦଳର ବୈଠକ କରିଥିଲା, ସେଥିରେ 88 ଜଣଙ୍କର ଉପସ୍ଥିତି ହିଁ କମଲନାଥ ସରକାରଙ୍କୁ କେଉଁଠି ନା କେଉଁଠି ସଂଖ୍ୟା ଗରିଷ୍ଠ ନୁହଁ, ସଂଖ୍ୟା ଲଘୁରେ ପରିଣତ କରିଦେଇଛି। ସେପଟେ ବିଜେପିର ସଂଖ୍ୟା 107ରେ କନଷ୍ଟାଣ୍ଟ ରହିଛି, ଯେଉଁଥି ନେଇ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ସିଧା ସିଧା ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା କମଲନାଥ ସରକାର ନିଜ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବ। ଯଦି ଦେଖିବା, 22 ଜଣ ବିଧାୟକଙ୍କର ଇସ୍ତଫା ପରେ ବର୍ତ୍ତମାନ 2 ଜଣ ମୃତ୍ୟୁବରଣ କରିଥିଲେ, ଇଏ 22 ଜଣ ଇସ୍ତଫା ଦେଇଛନ୍ତି। ଯଦି ବର୍ତ୍ତମାନ ସଂଖ୍ୟା ଉପରେ ନଜର ପକାଇବା, ବିଜେପି ପାଖରେ ଯେହେତୁ 107 ସଂଖ୍ୟା ରହିଛି, 107 ଜଣ ବିଧାୟକଙ୍କର ସମର୍ଥନ ଶିବରାଜ ସିଂ ଚୌହାନଙ୍କ ପଛରେ ରହିଛି। ସେପଟେ ଏ 22 ବିଧାୟକ ଆଉ 2 ମୃତ, 24 ଜଣ ବିଧାୟକ ଯିବା ପରେ 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ଆସନ 230 ଥିବାବେଳେ ସେଥିରୁ 24 ଜଣଙ୍କର, 22 ଜଣଙ୍କର ଇସ୍ତଫା, 2 ଜଣଙ୍କର ମୃତ୍ୟୁ ପରେ ଆସନ ସଂଖ୍ୟା ଯଦି ଆମେ ଦେଖିବା 206କୁ ପହଞ୍ଚିଛି। 206 ହେଲେ ତ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ 103 ଜଣ, ଅଧା ହେଲେ 103 ଜଣ, ଅଧାରୁ ଅଧିକ ତ 104 ଜଣ ବିଧାୟକଙ୍କର ସମର୍ଥନରେ ସରକାର ଗଠନ କରିହେବ। ତ ବିଜେପି ପାଖରେ ବର୍ତ୍ତମାନ 107 ଜଣ ବିଧାୟକଙ୍କର ଅଛି। କେଉଁଠି ନା କେଉଁଠି କଂଗ୍ରେସ ଏହାକୁ ନେଇ ଯଦି ବା ଘୋଡ଼ା ବେପାର କହୁଥାଏ, ତ ଏକୁ ନେଇ କର୍ଣ୍ଣାଟକ ପଲିଟିକ୍ସ ସହିତ ଯୋଡ଼ିବା, ଏକୁ ନେଇ ହଟଚମ୍ପଟ କଲେ ମଧ୍ୟ ନିଜ ବିଧାୟକଙ୍କୁ କଂଗ୍ରେସ କେଉଁଠି ନା କେଉଁଠି ସନ୍ତୁଷ୍ଟ କରି ରଖିବାରେ ବିଫଳ ହେଇଛି, ଯାହାଫଳରେ କଂଗ୍ରେସ ବିଧାୟକମାନେ ସହଜରେ ସିଧାସଳଖ ଭାବରେ ବିଜେପିକି ଯାଇଛନ୍ତି। କେଉଁଠି ନା କେଉଁଠି କଂଗ୍ରେସ ସେମାନଙ୍କ ବିଧାୟକଙ୍କୁ ଖାଲି ନୁହଁ, ସେମାନଙ୍କର କିଛି ଆଗ ଧାଡ଼ିର ନେତାଙ୍କୁ ମଧ୍ୟ ମନେଇ ରଖିବାରେ ବିଫଳ ହେଇଛି। ଯଦି ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହିବା, 18 ବର୍ଷର ସମ୍ପର୍କକୁ 18 ମିନିଟରେ ଶେଷ କରି ବିଜେପିକି ଯାଇ ସିଧାସଳଖ ରାଜ୍ୟସଭାକୁ ଯିବାରେ ସମର୍ଥ ହୋଇପାରିଲେ, ଯେଉଁ ରାଜ୍ୟସଭାକୁ ଯିବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ 2 ଟର୍ମ ଧରି କଂଗ୍ରେସରେ ଲବି କରୁଥିଲେ, ମାତ୍ର କଂଗ୍ରେସ ତାଙ୍କୁ ସେ ସୁଯୋଗ ଦେଇନଥିଲା, ଯେଉଁଥିପାଇଁ ମଧ୍ୟପ୍ରଦେଶର ଏ ମହାନାଟକ ଆରମ୍ଭ ହେଲା। କେବଳ ମଧ୍ୟପ୍ରଦେଶ ମହାନାଟକର ପୁରୋଧା ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପଟେ ରାଜସ୍ଥାନରେ ମଧ୍ୟ ଏହି ନାଟକ ଘଟିବାକୁ ଯାଉଛି। ସଚିନ ପାଇଲଟଙ୍କ କଥା କୁହନ୍ତୁ, ସେଠି ମଧ୍ୟ ଏହି ଘଟଣା ଘଟିବାକୁ ଯାଉଛି। ପୁଣି ଯଦି ଗୁଜୁରାଟ କଥା କହିବା, ଗୁଜୁରାଟରେ ମଧ୍ୟ 4 କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। ତ କଂଗ୍ରେସର କେଉଁଠି ନା କେଉଁଠି ଘର ସଜାଡ଼ିବା ପରିବର୍ତ୍ତେ କେବଳ ଶାସକ ଦଳ ବିଜେପିକି ଆଙ୍ଗୁଠି ଉଠାଇବା ବର୍ତ୍ତମାନ ଧର୍ମ ହୋଇଛି, ଯେଉଁଥିପାଇଁ କଂଗ୍ରେସ ବୋଧହୁଏ କେଉଁଠି ନା କେଉଁଠି ଡରିଯାଇ ସେଇଥିପାଇଁ ହୁଏତ ଏଭଳି ନାଟକ କରୁଛି। ତ ଆଜି ପାଇଁ ମୋ ମତ ଏତିକି। ସମସ୍ତଙ୍କୁ ଆମ ତରଫରୁ, ମୋ ମତ ଟିମ୍ ତରଫରୁ ସମସ୍ତଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, କରୋନାକୁ ଡରାନ୍ତୁ, ଡରନ୍ତୁ ନାହିଁ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।